ଜୟ କିଷାନ। ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ତରଫରୁ ଆପଣମାନଙ୍କୁ, ବଲାଙ୍ଗୀର ଜିଲ୍ଲାର ସମସ୍ତ ଚାଷୀ ଭାଇମାନଙ୍କୁ ମୋର ନୂଆଖାଇ ଜୁହାର ଏବଂ ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନଙ୍କୁ ଏଇ ଗୋଟେ ବାର୍ତ୍ତା ଦେବାର ଲାଗି ମୁଇଁ ଚାହୁଁଛେ ଯେ ଗଲା 2021ରେ ଆପଣମାନେ ବହୁତ ବଲାଙ୍ଗୀର ଜିଲ୍ଲାର 317 ପଞ୍ଚାୟତରୁ କୃଷି ବୀମା କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମର ଲଢ଼େଇ ରହିଛି, ସେ ଭିତରୁ ଯେନ୍ ଲଢ଼େଇ ଚାଲିଥିଲା, ଗଲା 8/6/2022ରେ ଜୁନ୍ ମାସରୁ ଆମେ ଆରମ୍ଭ କରିଥିଲୁ ଲଢ଼େଇ କୃଷି ବୀମା ପାଇବାର୍ ଲାଗି। ତ ବର୍ତ୍ତମାନ ସୁଦ୍ଧା ଆମର ଲଢ଼େଇରେ ପ୍ରଥମ ଫେଜ୍ରେ ଇନ୍ସୁରାନ୍ସ କମ୍ପାନୀ 80ଟା ପଞ୍ଚାୟତକେ ଦେଇ ଦେଇଛେ ପହଲା ଫେଜ୍ରେ ଏବଂ ସେକେଣ୍ଡ ଫେଜ୍ରେ ଫେର୍ 19ଟା ପଞ୍ଚାୟତ ଦେଇଛେ ଏବଂ ବାକି ରହିଯାଇଛନ୍ ଆମର 85ଟା ପଞ୍ଚାୟତ। ତ ଆମର ଯେନ୍ 85ଟା ପଞ୍ଚାୟତ ବର୍ତ୍ତମାନ ବାକି ରହିଛନ୍, ପୂର୍ବରୁ 104ଟା ପେଣ୍ଡିଂ ଥିଲେ, ସେ 19 ଦେଲା ପରେ ଆଉ 85 ରହିଲେ। ତ ଆମର ଲଢ଼େଇ ଜାରି ରହିଛି ଏମାନକେ ପାଇବାର୍ ଲାଗି। କିନ୍ତୁ ଆପଣମାନଙ୍କୁ ଗୋଟେ ବାର୍ତ୍ତା ଦେବାର୍ ଲାଗି ଚାହୁଁଛେ, ସୂଚେଇ ଦେବାର୍ ଲାଗି ଚାହୁଁଛେ, ବିଭିନ୍ନ ସମୟରେ ଆମେ ଲଢ଼େଇ କରୁଛୁ। ଗଲା 26 ତାରିଖ ଦିନେ ନୂଆଖାଇ ପୂର୍ବରୁ ଆମେ ଭୁବନେଶ୍ୱରର ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀକେ ଘେରାଉ କରିଥିଲୁ। 300 ଚାଷୀ ଖଣ୍ଡେ ଯାଇକରି ତା ପୁରା ହୋ ହାଲ୍ଲା କରିଥିଲୁ। ତାପରେ 19ଟା ଜିପି ପଡ଼ିଲା। କିନ୍ତୁ ବର୍ତ୍ତମାନ ଯାହା ଆମେ ସ୍ଥିତି ଅଛି, ମୁଇଁ ଆପଣମାନଙ୍କୁ ଜଣାଇ ଦେବା ଲାଗି ଚାହୁଁଛେ ଯେ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମାର ଯେନ୍ ଅପରେସନାଲ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ହିସାବେ କମ୍ପାନୀମାନଙ୍କର ଅଧିକାର ଅଛି ଆପତ୍ତି କରବାରଟା କ୍ରପ୍ କଟିଂ ଉପରେ। ତାଙ୍କୁ ଆମେ ମନା ନାଇଁ କରୁ। ସେମାନେ ଅଭିଯୋଗ କରିଛନ୍, କୌଣସି ଭିଡ଼ିଓ ପାଇଛନ୍ କି କାଣା ତଥ୍ୟ ପାଇଛନ୍ କି କୌଣସି ଆଧାର କି କାଣା ଆଗେ ନେଇକିରି ସେମାନେ ଯେନ୍ ଆପତ୍ତି କରିଛନ୍, ସେ ଆପତ୍ତି ଲାଗି ବର୍ତ୍ତମାନ ଆମର 85ଟା ପଞ୍ଚାୟତ ଅଟକିଛି। ଏବଂ ଓଡ଼ିଶା ସରକାର ବି 31 ଅଗଷ୍ଟ ସୁଦ୍ଧା ଦେଇଦେବା ଲାଗି ସବୁ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ, ନେଲେ ପେନାଲ୍ଟି ପକାମୁ ବୋଲି ବି କହିଥିଲେ। ଏବଂ ଦେଲା ସତ୍ତ୍ୱେ ବି କମ୍ପାନୀ ଅଭିଯୋଗ କରିଥିଲା ଏବଂ ସେଟା ଟିଏସି କେ ରାଜ୍ୟ ସରକାର ଅଭିଯୋଗ ପରେ, କମ୍ପାନୀମାନଙ୍କର ଅଭିଯୋଗ ପରେ ରାଜ୍ୟ ସରକାର TAC, Technical Advisory Committee, Government of ଇଣ୍ଡିଆକେ ପଠାଇ ଦେଇଥିଲେ। କିନ୍ତୁ ଗଲା କାଲି ଆମର, ମୁଇଁ ଆଜି ଯାଇଥିଲି, କାଲି ଯାଇଥିଲି ଭୁବନେଶ୍ୱର। ଆଉ ସେନ ଯାଇକି ଯେତେ ଆମେ ଦେଖିଲୁ ଯେ ବର୍ତ୍ତମାନ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଟିଏସି କମିଟି ଓଡ଼ିଶା ସରକାରର ଯେନ୍ ଟିକେ ଆମର STAC କହୁଛନ୍, ଷ୍ଟେଟ୍ ଟେକ୍ନିକାଲ ଆଡଭାଇଜରୀ କମିଟି କହୁଛନ୍, ସେଟା ଠିକ୍ କରି ନେଇ ହେଇ ବୋଲିକରି ସେମାନେ ଫେରେଇ ଦେଇଛନ୍। ଆମର ଯେନ୍ ପ୍ରଧାନମନ୍ତ୍ରୀ ଅପରେସନାଲ ଗାଇଡ଼ଲାଇନ୍, ପ୍ରଧାନମନ୍ତ୍ରୀ ଫସଲ ବୀମାର ଅପରେସନାଲ ଗାଇଡ଼ଲାଇନ୍ ଯେନ୍ ବହି ଦେଖୁଛନ୍, 100 ତାମାନେ 47 ପେଜ୍ର, ଇ ତାର ଉପରେ ନେଇକରି ସେ ଯୋଜନା ଚାଲିଛେ। ତ ଇ ଗାଇଡ଼ଲାଇନ୍ର 19.5 ବିନ୍ଦୁର ପାରାରେ ତାଙ୍କର ସେ ହିସାବେ ଓଡ଼ିଶାର କମିଟି ଗଠନ ନେଇ ବୋଲି ସେମାନେ ଫେରେଇ ଦେଇଛନ୍। ତାର ଲାଗି କାଲି ପରଦିନ ସେଟା ଆମର ଓଡ଼ିଶାର ନୂଆ କମିଟି ଗଠନ ହେଇକିରି ଯେନ୍ 85ଟା ପଞ୍ଚାୟତର ଯେନ୍ ମାନେ କ୍ଲେମ୍ ପାଇବାର୍ ଲାଗି ସେମାନଙ୍କୁ ଫେର ଦେବାର୍ ଲାଗି ସେମାନେ ଟିଏସି ଟାନକେ ରେକମେଣ୍ଡେଡ଼ ପଠେଇଦେବେ। ତାପରେ ଆମର ଭାଗ୍ୟ, ଯେନ୍ 85ଟା ଚାଷୀଙ୍କର 85ଟା ପଞ୍ଚାୟତର ରହିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଟିଏସି କମିଟିର ନିଷ୍ପତ୍ତି ଉପରେ, ବିଚାର ଉପରେ ରହିଲା। ତ ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଇ ଇନ୍ସୁରାନ୍ସ କମ୍ପାନୀମାନଙ୍କର ଖେଲ ଏନ୍ତା ଚାଲିছে। ଯେତେବେଳେ ମରୁଡ଼ି ପଡ଼ିଲା ବେଲକେ, ଜହ ମରୁଡ଼ି ପଡ଼ିଲା ବେଲକେ ଏମାନେ ଆପତ୍ତି କରିଦେଇଛନ୍। ଯାହା ବି ହଉ, ଆମର ବଲାଙ୍ଗୀର ଜିଲ୍ଲାର କଲେକ୍ଟରକୁ ଧନ୍ୟବାଦ ଦଉଛେ ଯେ ଆମର ଜିଲ୍ଲାରେ ଯାହା ଆପତ୍ତି କରିଥିଲେ ସେଟାକୁ ଗ୍ରହଣ ନେଇକରି ସବୁ ଖାରଜ କରିଦେଇଥିଲେ ଏବଂ ଓଡ଼ିଶା ସରକାର ବି ସବୁ ଖାରଜ କରିଦେଇଥିଲେ। ଏବେ ରହିଲା ଆମର କେନ୍ଦ୍ର ସରକାର ଉପରେ। ସେନେ ଯଦି ସେମାନେ ଆମକେ ବିଚାର କରିବେ ସବୁ ଦେବାର୍ ଲାଗି, ତାହେଲେ ସମସ୍ତଙ୍କୁ ଦେବେ, ନହେଲେ କେତେଟା କାଟି ବି ଦେଇପାରନ୍। ଯେନ୍ ପ୍ରକାର ନିଷ୍ପତ୍ତି କରିବେ, ସେଇ ହିସାବେ ଦେବେ। ଆମର ଲଢ଼େଇ ଜାରି ରହିବା। ଆପଣମାନଙ୍କୁ ମୁଇଁ ବାର୍ତ୍ତା ଦେବାର ଉଦ୍ଦେଶ୍ୟ ଯେ ବହୁତ ଫୋନ୍ ଆସୁଛେ, କାଣା କର୍ମା ବୋଲି। ଆପଣମାନେ ୱରିଡ୍ ନେଇ ହଉନ୍, ଆମକେ ଲଢ଼େଇ କରବାର୍ ଲାଗି ପଡ଼ବା। ଆମର ଲଢ଼େଇ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ତରଫରୁ ଜାରି ରହିବା, ଗୋଟେ ବି ପଞ୍ଚାୟତ ଲାଷ୍ଟ ରହିବାର ତକ୍। ସେଥିର୍ଲାଗି ଆମେ ଲଢ଼େଇ ଜାରି ରହିମୁ, ଜାରି ରଖମୁ। ଆପଣମାନେ ଆମେ ଯେତେବେଳେ ଯୋଗାଯୋଗ କରମୁ, ସେତେବେଳେ ଆମେ ଯେନ୍ ପ୍ରକାର ନିଷ୍ପତ୍ତି ନେମୁ ଆନ୍ଦୋଳନ ଲାଗି, ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ତରଫରୁ ଅନ୍ୟାନ୍ୟ ଚାଷୀ ସଂଗଠନ ଜରିଆରେ ଆନ୍ଦୋଳନ ଆମର କର୍ମା ଏଇ 85ଟା ପଞ୍ଚାୟତର ପଇସା ପାଇବାର ତକ୍। ତ ଆମକେ ଟିକେ ଅପେକ୍ଷା କରା ପଡ଼ବା।
ପ୍ରଧାନମନ୍ତ୍ରୀ ଫସଲ ବୀମାର ଯେଉଁ ନୋଡାଲ ଅଧିକାରୀ ଅଛନ୍ ଆମର ଯେନ୍ ଓଡ଼ିଶାର ଷ୍ଟେଟ୍ର, ତାଙ୍କର କହିବାର ମୁତାବକ ଆଜି କମିଟି ଫର୍ମେସନ୍ ହେଇଯାଇଥିବା ଆଉ ଆବାର 13 ତାରିଖରେ ସେ ଯିବେ ଦିଲ୍ଲୀକେ ନେଇକିରି। ଆଉ ସେନ ଦେଲା ପରେ ଆମେ କେନ୍ଦ୍ର ସରକାର ଉପରେ ଚାପ ପ୍ରୟୋଗ କର୍ମା ଏବଂ ଆଇଦର ରେଲ ରୋକ କରୁଁ କି ଏମପି ମାନଙ୍କୁ ଅନୁରୋଧ କରୁଁ କି ତାଙ୍କୁ ଚାପ ପକାଉଁ କିମ୍ବା ଜିଲ୍ଲାପାଳ ଜରିଆରେ ଅନ୍ୟାନ୍ୟ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରୁଁ, ତାର ହିସାବରେ ଆମେ ଆନ୍ଦୋଳନ କର୍ମା, ଚାପ ପକାମା କେନ୍ଦ୍ର ସରକାର ଉପରେ, ଅନୁରୋଧ ବି କର୍ମା, ଦରକାର ପଡ଼ିଲେ ଦିଲ୍ଲୀ ବି ଯିମା, ଆମେ ଲଢ଼େଇ କର୍ମା। ଆପଣମାନେ ୱରିଡ୍ ନେହୁନ୍। ଇଟା ବର୍ତ୍ତମାନ ଆମର ଇ ସ୍ଥିତି ଅଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର। ଇ ଯୋଜନାର ଯେନ୍ କମ୍ପାନୀ ମାନଙ୍କର ହାତେ ଚାଷୀମାନଙ୍କର ଭାଗ୍ୟ ରହୁଛି, ଏଇଟା ଆମେ ଜାଣିଥିଲୁ, ଆଗରୁ ବି ବିରୋଧ କରୁଥିଲୁ ଏଟାକେ, ଏଇଟା ଖେଲଟା ଏମାନେ କରିବେ ବୋଲି। ସେଥିଲାଗି ଆମେ ବି ରାଜ୍ୟ ସରକାରକେ ଅନୁରୋଧ କର୍ମା ଯେ ନୂଆ ସ୍କିମ୍ କରୁନ୍, କୌଣସି ପ୍ରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କମ୍ପାନୀ ମାନଙ୍କର ହାତକେ ଚାଷୀମାନଙ୍କର ଭାଗ୍ୟକେ ଟେକି ଦିଆ ନିଯାଉ। ନଚେତ ପ୍ରଧାନମନ୍ତ୍ରୀ ଫସଲ ବୀମାକେ ବି ସଂଶୋଧନ କରବାର ଲାଗି ବି ଆମେ ଦାବି କର୍ମା। ନହେଲେ ଜିଲ୍ଲା ସ୍ତରୀୟ କମିଟିରେ ପାସ୍ ହେଲା ପରେ ଷ୍ଟେଟ୍ ଲେଭେଲ କମିଟି ଗଲା, ଏତ୍କେ କେନ୍ଦ୍ରକେ ଗଲା, ଇଆଡ଼େ ଆଉ ଗୋଟେ ନୂଆଖାଇରୁ ଆଉ ଗୋଟେ ନୂଆଖାଇ ସରିଗଲା, ଆମେ ପଇସା ନାଇଁ ପାଇଲା। ଇ ଭଳିଆ ଯୋଜନାକେ ଆମେ ବିରୋଧ କରବାର ଲାଗି ପଡ଼ବା। ସବୁ ଚାଷୀ ମାନେ ସଚେତନ ହଉ, ଆମର ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘରେ ଜୁଡ଼ୁନ୍ ଏବଂ ଆମେ ଆନ୍ଦୋଳନ କର୍ମା ଆଉ ଆମର ହକ୍ ଲାଗି ଲଢ଼େଇ କର୍ମା। ଆଶା କରୁଛେଁ ଆମ ଆପଣମାନଙ୍କର ସହଯୋଗ ଆମର ଠାନକେ ରହେବା, ଆମେ ବି ଆପଣଙ୍କର ସାଙ୍ଗେ ଅଛୁ ଏବଂ ଟିକେ ଧୈର୍ଯ୍ୟ ଧରୁନ୍। ଆଉ 15 ତାରିଖ ପରେ ଆମର ଆନ୍ଦୋଳନ ପ୍ରକ୍ରିୟା କାଣା ହେବା ଆପଣମାନଙ୍କୁ ଜଣେଇଦେମୁ ଆଉ ଆପଣମାନେ ଆମର ସାଙ୍ଗେ ସାଥ ଦେବେ, ଆପଣଙ୍କ ସାଙ୍ଗେ ବି ଆମେ ସାଥ ଦେମୁ। ଜୟ କିଷାନ। ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ଜିନ୍ଦାବାଦ।